ରବିବାର ଭିତରେ ଫଇସଲା। ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର କହିଲେ ବସିବେ ସବୁ ମାଲିକ, ନରୀ କେସ୍ ହୋଇଯିବ ଫାଇନାଲ। ନରୀଙ୍କ ପ୍ରତିକ୍ରିୟା, ମାଡ଼ ମାରିଛନ୍ତି ନାଣ୍ଡୁ ବାବୁ, ନ୍ୟାୟ ନ ମିଳିଲେ ମାଖିବେନି ରଙ୍ଗ। ଓଡ଼ିଶାରେ ମୋଦିଙ୍କ ଦୁଇ ଟପ୍ ଅଫିସର, ଓଡ଼ିଶାରେ କାର୍ଯ୍ୟକାରୀ ହେବ ମୋଦିଙ୍କ ଭିଜନ। ଗୋଟିଏ ସମୟରେ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସଙ୍କ ଗସ୍ତ ନେଇ ପାୱାର କରିଡରରେ ହଲଚଲ, ନୂଆ ରୋଡମ୍ୟାପ୍ ତିଆରି କରିବା ନେଇ ଚର୍ଚ୍ଚା। ନବୀନ ଦେଲେ ଚେକ୍, ପୂର୍ବରୁ ହୋଟେଲରେ ମେଳି କରିଥିବା ନେତାଙ୍କୁ ନାମାଙ୍କନକୁ ଡାକିଲେନି। ସଭାପତିଙ୍କ ସାଥିରେ ଥିଲେ ବବି, ଦେବୀ, ପ୍ରସନ୍ନ ଓ ରଣେନ୍ଦ୍ରଙ୍କ ଭଳି ନେତା। ଆଗକୁ ବିଜେଡିରେ ଘଟିପାରେ ବଡ଼ ଘଟଣା। ଉଜାଡ଼ି ଦେଲା କାଳବୈଶାଖୀ। କଟକ, ଭୁବନେଶ୍ୱର ସହ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ପବନ। ଭାଙ୍ଗିଲା ଗଛ, ଉପୁଡ଼ିଲା ବିଜୁଳି ଖୁଣ୍ଟ, ଘରେ ପଶିଲା ପାଣି। ଆଗାମୀ 3 ଘଣ୍ଟା ପାଇଁ ଭଦ୍ରକ, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। ସୁନ୍ଦରଗଡ଼ରେ ଖଣି ଚୋରି ଦେଖି ଦୁଇ ମନ୍ତ୍ରୀ ତାଜୁବ। 22ଟି ଚୋରା ଖଣି ବୁଲି ଦେଖିଲେ ଖଣି ଓ ଜଙ୍ଗଲ ମନ୍ତ୍ରୀ। କହିଲେ ବଡ଼ ବଡ଼ିଆଙ୍କ ହାତ ରହିଛି, ହେବ ଉଚ୍ଚସ୍ତରୀୟ ତଦନ୍ତ। ସରକାରଙ୍କୁ ଘେରିଲେ ବିରୋଧୀ। ନୂଆ ରଙ୍ଗରେ ମିଳିବ ରାସନ କାର୍ଡ। 5,90,000 ହିତାଧିକାରୀଙ୍କୁ ନୂଆ କାର୍ଡ ଦିଆଯିବା ନେଇ ମନ୍ତ୍ରୀଙ୍କ ସୂଚନା। 20 ସୁଦ୍ଧା ଆନୁଷଙ୍ଗିକ କାମ ସାରିବାକୁ ବିଡିଓ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ଯାତ୍ରା ବିବାଦରେ ଘଡ଼ିକେ ଛୁଟୁଛି ଘୋଡ଼ା। ରାଜଧାନୀ ଯାତ୍ରା ପାର୍ଟି ମାଲିକ ତଥା ମାଲିକ ମହାସଂଘର ପୂର୍ବତନ ଉପସଭାପତି ପବିତ୍ର ପାତ୍ର ନରୀଙ୍କ ଉପରୁ ବ୍ୟାନ୍ ହଟାଯିବା ନେଇ ସଂକେତ ଦେଲା ପରେ ନରୀ ରଖିଛନ୍ତି ପ୍ରତିକ୍ରିୟା। ନରୀ କହିଛନ୍ତି, ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ସମ୍ପର୍କରେ ସେ ଯେଉଁ ଅପମାନଜନକ କଥା କହିଛନ୍ତି, ସେଥିପାଇଁ ସେ କ୍ଷମା ମାଗୁଛନ୍ତି। କିନ୍ତୁ ନାଣ୍ଡୁ ବାବୁ ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିବା କଥା ସମ୍ପୂର୍ଣ୍ଣ ସତ। ଆଉ ଏହି ଘଟଣାରେ ସେ ନ୍ୟାୟ ଚାହୁଁଛନ୍ତି। ଆଇନ ତାଙ୍କୁ ନ୍ୟାୟ ଦେବ ବୋଲି ସେ ଆଶା ରଖିଛନ୍ତି। ଯେ ପର୍ଯ୍ୟନ୍ତ ଆଇନ ତାଙ୍କୁ ନ୍ୟାୟ ନ ଦେଇଛି, ସେ ପର୍ଯ୍ୟନ୍ତ ସେ ରଙ୍ଗ ମାଖିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। କଳାକାରମାନେ ନୁହନ୍ତି, ମାଲିକମାନେ ସୀମା ଲଙ୍ଘୁଛନ୍ତି। ମିଡିଆରେ ଅତି ସାଂଘାତିକ କଥା କହୁଛନ୍ତି। ସେମାନେ ଏଥିରୁ ବିରତ ରହିବା ଦରକାର। ଯାତ୍ରା ଅଭିନେତ୍ରୀ ନମିତା ଭୂୟାଁଙ୍କୁ ମାଲିକ ମହାସଂଘ ଶୋକଜ ନୋଟିସ ପଠାଇ ନାହିଁ, ତାହା କେବଳ କଥାରେ ସୀମିତ ରହିଛି ବୋଲି ନରୀ ସୂଚନା ଦେଇଛନ୍ତି।
କହିଲେ ଯେ ଆଉ ରଙ୍ଗ ମାଖିବୁନି, ନରୀ ପଣ୍ଡାକୁ ନ୍ୟାୟ ନ ମିଳିଲେ ସେ ମଞ୍ଚକୁ ଚଢ଼ିବେନି, ବାପି ପଣ୍ଡା କହିଲେ। ତେଣୁ ଏପଟେ ପବିତ୍ର ପାତ୍ର କହିଲେ ଯେ
ନାଇଁ, ବାପି ପଣ୍ଡା ତ ସେ କଥା କହିନାହାନ୍ତି। ସେ ଉପଦେଷ୍ଟା ଆମ ସଂଘର, ସେ ଏତେ ରଙ୍ଗ ଡିସିସନ୍ ନେବେନି।
ସେ କହିଲେ ନରୀ ପଣ୍ଡାକୁ ନ୍ୟାୟ ମିଳିବା ଉଚିତ।
ନ୍ୟାୟ ମିଳିବ। ଯଦି ୟା ପରେ ନ୍ୟାୟ ନ ମିଳିଲେ ଆସନ୍ତା ଥର ଆମର ଯେଉଁ ମିଟିଂ ହେବାର ଅଛି, ତାପରେ ସିଏ କ'ଣ ନିଷ୍ପତ୍ତି ନେବେ। ହୁଏତ ଯାତ୍ରା ବନ୍ଦ ହେଇପାରେ, କିନ୍ତୁ ସେ ତ ଯାତ୍ରା ବନ୍ଦ କରିବା କଥା କହିନାହାନ୍ତି। ପରିପ୍ରକାଶ।
ଯଦି ଆପଣ କହୁଛନ୍ତି 28 ତାରିଖରୁ ଆପଣ କାନ୍ଦୁଛନ୍ତି, ଲୁହ ଶୁଖୁନି, ଆପଣ ଡେଲି କାନ୍ଦୁଛନ୍ତି, ତାହେଲେ ଏପର୍ଯ୍ୟନ୍ତ ଯେଉଁ ବିଳମ୍ବ ହେଉଛି ଇନକ୍ୱାରିରେ, ତାହେଲେ ଏ ନେଇକି ଆପଣ କହିବେ କ'ଣ?
ଏପାଇଁ ମୋ ସଂଘ ଅଛି। କାହିଁକି ବିଳମ୍ବ ହେଉଛି, କ'ଣ ହେଉଛି, ଆଗକୁ କ'ଣ କରାଯିବ, ସେ ଫୁଲ୍ ଉଦ୍ୟମରେ ମୋ ସଂଘ ଅଛି।
ଆଚ୍ଛା, ଏଠି ବଡ଼ କଥା ହେଉଛି କଳାକାର ସଂଘର ସମ୍ପାଦକ କହିଲେ ଯେ ଆମେ ନମିତାଙ୍କୁ ଶୋକଜ କରିଛୁ, ଯେ ଆପଣ କୁହନ୍ତୁ ନମିତାଙ୍କୁ ଶୋକଜ ହେଇନି। ଇଏ ତାହେଲେ ପ୍ରକୃତରେ କେଉଁଠି ଲାକୁନା ରହିଲା, କେଉଁଠି ରହିଗଲା, କାମ ଗ୍ୟାପ୍ ରହିଲା?
ଆପଣ ଚିନ୍ତା କରି ଖୋଜି ବାହାର କରନ୍ତୁ କେଉଁଠି ଗ୍ୟାପ୍ ରହିଲା। ମୁଁ ଯେତିକି ଜାଣିଛି, ଖାଲି ମାଧ୍ୟମରେ କୁହାହେଇଛି, ନୋଟିସ୍ ଆସିନାହିଁ ତାଙ୍କ ପାଖକୁ।
କିନ୍ତୁ ଯେ ନରୀଙ୍କୁ ଯେଉଁମାନେ ସମର୍ଥନ କରିଥିଲେ, ସେମାନେ କିନ୍ତୁ ବର୍ତ୍ତମାନ ଗୋଟେ ବିବାଦ ଭିତରେ ରହିଲେ, ସେମାନେ ନାମ ନେଲେ କୁହାଯାଉଛି।
ଆଜ୍ଞା, ନାମ ଦେବା ଲୋକ ସେମାନେ କିଏ? ନାମ ଦେଇପାରିବେନି, ବରଂ ସେମାନେ ନାମ ନେବେ।
ଯେ ମାଲିକମାନେ ନାମ ନେବେ।
ଶୀଘ୍ର ସମାଧାନ କରନ୍ତୁ। ଆମେ ଅଯଥା କହିବାକୁ ଚାହୁଁନୁ କିମ୍ବା ଆମର ସଂସ୍ଥାଟାକୁ ଆମେ ଖରାପ କରିବାକୁ ଚାହୁଁନୁ।
ସେପଟେ ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର କହିଛନ୍ତି, ନରି ପଣ୍ଡାଙ୍କ କେସ୍ ଅତି ସାମାନ୍ୟ। ନରି ଯଦି ଆଇନର ଆଶ୍ରୟ ନେଇ ନଥାନ୍ତେ ତେବେ କୌଣସି ମାଲିକ କିଛି କହିନଥାନ୍ତେ, ସେ ନିଜେ ମାମଲାର ସମାଧାନ କରିଦେଇଥାନ୍ତେ। ଯେହେତୁ ଆଇନ ହାତକୁ ମାମଲା ପଳେଇ ସାରିଲାଣି, ତେଣୁ ଅପେକ୍ଷା କରିବା ପାଇଁ ପଡ଼ିବ। ତା ଛଡ଼ା ନରି ପଣ୍ଡା ମଧ୍ୟ ନିଜ ଭୁଲ ବୁଝି ମିଡିଆରେ କ୍ଷମା ପ୍ରାର୍ଥନା କରିସାରିଲେଣି। ଏହି ଘଟଣାକୁ ନେଇ ଯାତ୍ରା ବଦନାମ ହେଲାଣି, ଆଉ ବଦନାମ କରିବାକୁ ଦିଆଯିବନି। ରବିବାର ଭିତରେ ମାଲିକମାନଙ୍କର ମିଟିଂ ବସିବ। ସେଦିନ ନରି ପଣ୍ଡା, ପ୍ରତାପ ମହାନ୍ତି, ନମିତା ଭୂୟାଁ ସମସ୍ତଙ୍କୁ ଡକାଯିବ। ସେହିଦିନ ଏସବୁ ବିବାଦର ସମାଧାନ ହୋଇଯିବ। ନରୀଙ୍କ ଉପରୁ ବ୍ୟାନ୍ ହଟାଇ ଦିଆଯାଇପାରେ ବୋଲି ପବିତ୍ର କହିଛନ୍ତି।
ଏଟା ସାମାନ୍ୟ କେସ୍ଟା, ବଡ଼ କେସ୍ଟା ନୁହଁ। ତେଣୁକରି ନରି ପଣ୍ଡା ଯଦି ଆଇନ ଆଶ୍ରୟ ନ ନେଇଥାନ୍ତା, ତାହେଲେ ମୁଁ କହୁଛି କୌଣସି ମାଲିକ ନହେଲେ ବି ମୁଁ ଏକୁଟିଆ ବି ଡିସାଇଡ଼୍ କରିଦେଇଥାନ୍ତି। ଯେହେତୁ ଆଇନ ହାତକୁ ପଳେଇଲା, ଆମେ ତ ଆଇନ ଉର୍ଦ୍ଧ୍ୱରେ ନୁହଁ ନା, ତେଣୁକରି ଆମେ ସେ ଆଇନ ହାତ କାହିଁ ମାରିବା? ଆଇନ ଆଇନ ବାଟେ ଚାଲୁ। ନରି ପଣ୍ଡା ଯେଉଁଟା ମାଲିକ ସଂଘ ମାନେ ମାଲିକଙ୍କୁ ଅସମ୍ମାନ କରିଥିଲେ, ତାଙ୍କ ଭୁଲଟା ବି ସେ ନିଜେ ବୁଝି ସାରିଲେଣି ଏବଂ ମିଡ଼ିଆ ଆଗରେ ବି କ୍ଷମା ପ୍ରାର୍ଥନା କଲେଣି। ଯେହେତୁ ନରି ପଣ୍ଡା କ୍ଷମା ମାଗି ସାରିଲାଣି, ତୁରନ୍ତ ଆମର ମିଟିଂ ହେଉଛି। ମୁଁ ରବିବାର ଭିତରେ ସବୁ ମାଲିକମାନଙ୍କୁ କହିଛି ରବିବାର ଭିତରେ ମିଟିଂ କରିବା। ଏଇ ରବିବାର ଭିତରେ ଯଦି ମିଟିଂ ହୁଏ, ଯେଉଁଦିନ ଫାଇନାଲ୍ ହେବ ସେଇଦିନ ନରି ପଣ୍ଡା, ସେ ପ୍ରତାପ ଆଉ ଆକୁ କଥା ମୁଁ ଆଉ କିଛି ବୁଝିନାହିଁ, କିଛି କଥା ହେଇନି। କାହାର ସସ୍ମିତା ଭୂୟାଁ, ନମିତା ଭୂୟାଁ, ହଁ। ଆଉ ତେଣୁକରି ତାଙ୍କୁ ଡକା ହେବ। ଡକା ହେଇକି ଗୋଟିଏ ଦିନରେ ଫାଇନାଲ୍ ହେବ, ତୁରନ୍ତ ଫାଇନାଲ୍ ହେଉଛି ରବିବାର ଭିତରେ।
ସେପଟେ ମାଲିକ କଳାକାର ବିବାଦ ଭିତରେ ଏଣ୍ଟ୍ରି ମାରିଛନ୍ତି ଯାତ୍ରା ପାର୍ଟି ମ୍ୟାନେଜର। ପାର୍ବତୀ ଓ ରାଜଧାନୀ ପାର୍ଟି ମ୍ୟାନେଜର ଜଗଜ୍ଜୀବନ ପଣ୍ଡା ପ୍ରେସମିଟ୍ କରି ବରିଷ୍ଠ କଳାକାର ବାପି ପଣ୍ଡାଙ୍କୁ ସିଧା ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବାପି ମାଲିକମାନଙ୍କୁ ଯେଉଁ ସବୁ ଅପମାନଜନକ କଥା କହିଛନ୍ତି ସେ ନେଇ କ୍ଷମା ମାଗନ୍ତୁ, ନହେଲେ ବାପି ପଣ୍ଡାଙ୍କ ମୁହଁରେ ରଙ୍ଗ ମାଖି ପାରିବେନି ବୋଲି ଚରମ ବାଣୀ ଶୁଣାଇଛନ୍ତି ଜଗଜ୍ଜୀବନ। ତା ଛଡ଼ା ବାପି ପଣ୍ଡା ଯାହା କହିଛନ୍ତି ଯେ କିଛି କଳାକାରଙ୍କର ପାଉଣା ବାକି ରହିଛି, ସେ ତାର ତାଲିକା ଦିଅନ୍ତୁ ବୋଲି ଜଗଜୀବନ ଚ୍ୟାଲେଞ୍ଜ କରିଛନ୍ତି। ଏକଥା ଶୁଣିବା ପରେ କଡ଼ା ଜବାବ ଦେଇଛନ୍ତି ବାପି। ରୋକଠୋକ ଜଗଜୀବନକୁ ଶୁଣାଇ ଦେଇଛନ୍ତି ଯେ କ୍ଷମା ମାଗିବା ପାଇଁ କରିବାକୁ ଜଗଜୀବନ କିଏ, ଯାତ୍ରାରେ ତାଙ୍କ ପରିଚୟ କଣ ବୋଲି କଟାକ୍ଷ କରିଛନ୍ତି ବାପି। ବାପି କହିଛନ୍ତି, ନରୀଙ୍କୁ ନ୍ୟାୟ ନ ମିଳିଲେ ସେ ଯାତ୍ରାକୁ ଓହ୍ଲେଇବେନି। କେଉଁ କଳାକାରମାନେ ପାଉଣା ପାଇନାହାନ୍ତି ତାର ତାଲିକା ସେ ଦେବା ପରେ ଯାତ୍ରା ମାଲିକ ଆକ୍ତାମାକ୍ତା ହୋଇଯାଇଥିବା ବାପି କହିଛନ୍ତି।
ପଣ୍ଡା କହୁଛନ୍ତି ଯେ ସିଏ ନ ଆସିଲେ କଣ ଯାତ୍ରା ଜଗତ ଚାଲିବନି? ଯାତ୍ରା ଜଗତ ଆଜ୍ଞା କା ବୋପା ପୌତ୍ରିକ ସମ୍ପତ୍ତି ନୁହଁ, ଇଏ ଓଡ଼ିଶା କଳାର ସଂସ୍କୃତି। ଇଏ କେତେ ବାପି ପଣ୍ଡା ଯିବେ, କେତେ ବାପି ପଣ୍ଡା ଆସିବେ, ତାଙ୍କୁ ନେଇକି କଣ ସଂସ୍ଥା ଆଜ୍ଞା? ବାପି ପଣ୍ଡାକୁ ନିଶ୍ଚିତ ସିଏ ଯୋଉଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
କହିଛନ୍ତି କ୍ଷମା ମାଗ। ଆମେ କିଏ ହଉ ତମ କଥା ମୁଁ କ୍ଷମା ମାଗିବି? ପୁଣି କହିଛନ୍ତି କ୍ଷମା ନ ମାଗିଲେ ମଞ୍ଚକୁ ଉଠିବେନି, ରଙ୍ଗବାଣୀ। ମୁଁ କହିଲି ବଢିଆ କଥା, ଏଇଟା ତାହେଲେ ହେଲା ବଢିଆ, ମୁଁ କ୍ଷମା ମାଗିନି, ମଞ୍ଚକୁ ଉଠିବିନି, ବଢିଆ। ଆଉ ମୁଁ ଆରାମସେ ଶୋଇବି, 2-3 ଦିନ ହେଲା ଭଲରେ ଶୁଆ ହେଇନି, ମୁଁ ଶୋଇବି। ଆଉ ଦେଢ଼ କହିଲି ନା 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 ନା, ଆଜିଠୁ ଆର ଆସନ୍ତା ବର୍ଷଠୁ। ମା ତେରିକି, ଆରେ ଯଦି ତମେ ଆସନ୍ତା ବର୍ଷଠୁ ଆଜି କାହିଁ ପ୍ରେସ୍ ମିଟ୍ କରୁଛ? ତମେ ଆସନ୍ତା ବର୍ଷ କରିଥାନ୍ତ ପ୍ରେସ୍ ମିଟ୍। ଏଇଟା ସବୁ ବାଚାଳାମି ନୁହଁ। ମୁଁ ଯାତ୍ରା ବନ୍ଦ କରିବି, ତୁ କର ନ କର, ତୁ ତୋର କରୁଥା, ମୁଁ କରିଦେବି ଯଦି ସେମାନଙ୍କୁ ନ୍ୟାୟ ନ ମିଳେ, କୋଉ ଦୁଇ ଜଣଙ୍କୁ ଯଦି ନ୍ୟାୟ ନ ମିଳେ, କାହିଁକିନା ତାଙ୍କର ସମ୍ମାନ ହାନି ହେଇଛି, ତାଙ୍କୁ ଯାତ୍ରାରୁ ବୟକଟ୍ କରାଯାଇଛି, ସେଟାକୁ ଯଦି ପ୍ରତ୍ୟାହାର ନ କରାଯାଏ ତାହେଲେ ମୁଁ ରଙ୍ଗ ମାରିବା ଛାଡ଼ିଦେବି, ମୁଁ ମଞ୍ଚକୁ ଉଠିବିନି।
ଏ ସମୟରେ ଏକ ବଡ଼ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଆଗାମୀ 3 ଘଣ୍ଟା ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାକୁ ବିପଦ ରହିଛି। ପ୍ରବଳ ବର୍ଷା ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ରାତି 9ଟା ଯାଏଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ଏ ସମୟର ବଡ଼ ଖବର, ଯେଉଁ ଖବର ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ଯେ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାକୁ ବିପଦ ରହିଛି। 3 ଘଣ୍ଟା ପାଇଁ ବର୍ଷା ପବନ ହେଇପାରେ, ଘଡ଼ଘଡ଼ି ମାରିପାରେ। ପ୍ରବଳ ବର୍ଷା ଓ ପବନ ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରାୟ ଆସନ୍ତା 3 ଘଣ୍ଟା ପାଇଁ ଏ ପ୍ରକାର ରେଡ୍ ଆଲର୍ଟ ଜାରି କରାଯାଇଛି। ରାତି 9ଟା ଯାଏଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଏବଂ କୁହାଯାଉଛି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବ, ଯେଉଁ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଅଟେ ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଲୋକଙ୍କ ପାଇଁ। ଏବଂ ଆଜି ଦିନ ତମାମ ଆପଣମାନେ ଦେଖିଥିଲେ ଯେ ସକାଳୁ ରାଜଧାନୀର ପାଗ ମଧ୍ୟ ବଦଳି ଯାଇଥିଲା। ରାଜଧାନୀର ମଧ୍ୟ ବିଭିନ୍ନ ସ୍ଥାନରେ ପବନ ସହିତ ବର୍ଷା ହୋଇଥିଲା। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏମିତି ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିଥିଲା ଏବଂ ପ୍ରାୟ ଦିନ 12ଟାରୁ 1 ପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠାରୁ ବଡ଼ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ 3 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଭଦ୍ରକ ଏବଂ ମୟୂରଭଞ୍ଜ ପାଇଁ। ଏହି ସ୍ଥାନରେ ବର୍ଷା ଏବଂ ପବନର ମାତ୍ରା ବଢ଼ିପାରେ। ରାତି 9ଟା ଯାଏଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 60ରୁ 70 କିଲୋମିଟର ରହିବ ବୋଲି ସୂଚନା ଦିଆଯାଇଛି। ଏବଂ କୁହାଯାଉଛି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗ ଏହି ପ୍ରକାର ରହିପାରେ। ତେବେ ପାଣିପାଗ ଖବର ଯାହା ସାମ୍ନାକୁ ଆସିଛି ତାହା ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ 3 ଘଣ୍ଟାର ଆଲର୍ଟ ଜାରି କରାଯାଇଛି। ଓଡ଼ିଶାରେ ମୋଦିଙ୍କର ଦୁଇ ଟପ୍ ଅଫିସର, ଓଡ଼ିଶାରେ କାର୍ଯ୍ୟକାରୀ ହେବ ମୋଦିଙ୍କ ଭିଜନ। ଗୋଟିଏ ସମୟରେ ପିକେ ମିଶ୍ର ଓ ଶକ୍ତିକାନ୍ତ ଦାସଙ୍କ ଗସ୍ତ ନେଇ ପାୱାର କରିଡରରେ ଏବେ ହଲଚଲ ସୃଷ୍ଟି ହୋଇଛି। ନୂଆ ରୋଡମ୍ୟାପ୍ ତିଆରି କରିବା ନେଇ ଚର୍ଚ୍ଚା ହେଉଛି। କଣ ରହିଛି ଖବର, ଏହି ରିପୋର୍ଟ ଉପରେ ନଜର ପକାଇ ନିଅନ୍ତୁ।
ଓଡ଼ିଶାରେ ଦେଶର ଟପ୍ 2 ଅଫିସର, ଖୁବ୍ ଶୀଘ୍ର ଓଡ଼ିଶାରେ ବଡ଼ ପରିବର୍ତ୍ତନ।
ଓଡ଼ିଶାରୁ 20 ଏମ୍ପି ପାଇବା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ପରେ ମୋଦିଙ୍କ ଫୋକସରେ ଓଡ଼ିଶାର ଉନ୍ନତି। ଏହାରି ମଧ୍ୟରେ ଚର୍ଚ୍ଚା ହେଉଛି ପିଏମ୍ଓର ଟପ୍ 2 ଓଡ଼ିଆ ଅଫିସର ଏବଂ ଓଡ଼ିଶାର ଶାସନ ଭାର ଉପରେ ନଜର ରଖିଛନ୍ତି।
ମୋହନ ସରକାର ଓଡ଼ିଶାରେ 10 ମାସ ପୂରଣ କରିବାକୁ ଯାଉଛି। ଠିକ୍ ଏହି ସମୟରେ ଦୁଇ ଓଡ଼ିଆ ଅଫିସର ତଥା ମୋଦିଙ୍କ ଦୁଇ ଆଖି କୁହାଯାଉଥିବା ପ୍ରମୁଖ ସଚିବ ପିକେ ମିଶ୍ର ଓ ପ୍ରମୁଖ ସଚିବ ନମ୍ବର 2 ଶକ୍ତିକାନ୍ତ ଦାସ ଓଡ଼ିଶାରେ ପହଞ୍ଚିଛନ୍ତି, ଯେଉଁମାନେ କି ମୋହନ ସରକାରରେ ନୂଆ ଷ୍ଟ୍ରାଟେଜିକ୍ ଚେଞ୍ଜ ପାଇଁ ଆସିଥିବା ଚର୍ଚ୍ଚା ହେଉଛି।
24 ବର୍ଷର ଲୋକପ୍ରିୟ ନବୀନ ସରକାରକୁ ମାତ୍ ଦେଇ ବିଜେପି କ୍ଷମତାକୁ ଆସିଛି। ନୂଆ ସରକାରକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏବଂ ପୁରୁଣା ସରକାରର ସବୁ କଥାକୁ ଲୋକଙ୍କ ମନରୁ ପୋଛିଦେବା ଲାଗି ନୂଆ ରଣନୀତିର ଆବଶ୍ୟକତା ଅଛି ନିଶ୍ଚୟ, ଯାହାକି ଏ ଦୁଇ ଅଫିସର କରିପାରିବେ।
ଏକଥା ସତ ଯେ ପିକେ ମିଶ୍ର ସମ୍ବଲପୁର ଆଇଆଇଏମ୍ର ସମାବର୍ତ୍ତନ ସମାରୋହରେ ଯୋଗଦେବେ, ଶକ୍ତିକାନ୍ତ ଦାସ ଘଟଗାଁ ତାରିଣୀଙ୍କୁ ଦର୍ଶନ କରିବେ। କିନ୍ତୁ ଏକା ସାଙ୍ଗରେ ଉଭୟଙ୍କ ଗସ୍ତ ପାୱାର କରିଡରରେ ହଲଚଲ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ମୋଦିଙ୍କ ଫୋକସରେ ଓଡ଼ିଶା ଥିବାରୁ ଓଡ଼ିଶା ପାଇଁ କରାଯାଇଥିବା ପ୍ରତ୍ୟେକ ରଣନୀତିକୁ ଏମାନଙ୍କ ମାଧ୍ୟମରେ ଓଡ଼ିଶାକୁ ପହଞ୍ଚାଇ ପାରନ୍ତି। ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରୟାସ, କେନ୍ଦ୍ରୀୟ ଅନୁଦାନ ଓ କେନ୍ଦ୍ରୀୟ ଯୋଜନାର ସଠିକ୍ ଭାବେ କାର୍ଯ୍ୟ ହେଉଛି କି ନାହିଁ ଅନୁଧ୍ୟାନ କରିବେ। ଯୋଜନାଗୁଡ଼ିକ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରସ୍ତୁତ ହେବ ରଣନୀତି। ମୋଦିଙ୍କ ଭିଜନକୁ ଓଡ଼ିଶାରେ କାର୍ଯ୍ୟକାରୀ ପାଇଁ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। Report, news 18 Odia.
Waqf ସଂଶୋଧନ ବିଲ୍ ଭୋଟିଂ ନିଷ୍ପତ୍ତିକୁ ନେଇ ହୋହାଲ୍ଲା ପରେ ବିଜେଡିରେ ଚାଲିଛି ସାଂଗଠନିକ ନିର୍ବାଚନ। ଅଧାରୁ ଅଧିକ ଜିଲ୍ଲା ସଭାପତି ଘୋଷଣା ହେବା ପରେ ବିଜେଡି ସଭାପତି ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ଆଉ ଆସନ୍ତାକାଲି ସଭାପତି ଭାବରେ ନବୀନଙ୍କର ନାଁ ବିଧିବଦ୍ଧ ଭାବରେ ଘୋଷଣା ହେବ। ତେବେ ନବୀନଙ୍କ ନାମାଙ୍କନ ବେଳେ କିଛି ରୋଚକ ଦୃଶ୍ୟକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ପ୍ରାର୍ଥୀପତ୍ର ଦାଖଲ ବେଳେ ନବୀନ ସାଥିରେ ଥିଲେ ବରିଷ୍ଠ ନେତା ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ବିକ୍ରମ କେଶରୀ ଆରୁଖ, ଦେବୀ ମିଶ୍ର, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପ୍ରମିଳା ମଲ୍ଲିକ, ଚନ୍ଦ୍ରଶେଖର ସାହୁଙ୍କ ଭଳି ନେତା। ଏପରିକି ନବୀନଙ୍କୁ ବିଜେଡି ହାଇଜାକ୍ ପ୍ରସଙ୍ଗରେ ଚିଠି ଲେଖିଥିବା ହେଭିୱେଟ୍ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଥିବା ଫଟୋ ଓ ଭିଡିଓରୁ ସ୍ପଷ୍ଟ ହେଉଛି। କୁହାଯାଉଛି ନବୀନଙ୍କ ନାମାଙ୍କନ ସମୟରେ ଯେଉଁ ନେତାମାନେ ଉପସ୍ଥିତ ଥିଲେ ସେମାନେ କଲ୍ ପାଇବା ପରେ ଶଙ୍ଖ ଭବନରେ ପହଞ୍ଚିଥିଲେ।
ହେଲେ ନବୀନଙ୍କ ନାମାଙ୍କନ ବେଳେ ଦଳର ଆଉ କିଛି ବରିଷ୍ଠ ନେତା ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ, ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା, ପଦ୍ମନାଭ ବେହେରା, ଆୟୁବ ଖାନ, ରଜନୀକାନ୍ତ ସିଂ, ସରୋଜିନୀ ହେମ୍ବ୍ରମ, ବଦ୍ରି ପାତ୍ର ଓ ଅନଙ୍ଗ ଉଦୟ ସିଂଦେଓଙ୍କ ଭଳି ନେତାଙ୍କର ଦେଖା ନଥିଲା। ବଡ଼ କଥା ହେଲା, ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତିକୁ ନେଇ କ୍ୟାମ୍ପ ଫାଇଟ୍ ବେଳେ ଗତ 9 ତାରିଖରେ ଭୁବନେଶ୍ୱରର ଏକ ହୋଟେଲରେ ମିଟିଂ କରିଥିଲେ ଶଶି, ଭୂପିନ୍ଦର, ପଦ୍ମନାଭ, ଅଶୋକ, ନୃସିଂହଙ୍କ ଭଳି ବରିଷ୍ଠ ନେତା, ଯାହାକୁ ନେଇ ନବୀନ ପଟ୍ଟନାୟକ ମିଡିଆରେ କହିଥିଲେ ହୋଟେଲରେ ମିଟିଂ କରିବା ଉଚିତ ନୁହେଁ, ନେତାଙ୍କର ମିଟିଂ ପାଇଁ ଦଳୀୟ କାର୍ଯ୍ୟାଳୟ ରହିଛି। ତେଣୁ ହୋଟେଲରେ ମେଳି କରିଥିବା ବରିଷ୍ଠ ନେତା ନବୀନଙ୍କ ନାମାଙ୍କନ ବେଳେ ସାମିଲ ନ ହେବା କଣ ସଂକେତ ଦେଉଛି? ହୋଟେଲ ମେଳିକୁ ନବୀନଙ୍କର ନାପସନ୍ଦ କରିବା ପରେ ଆଗକୁ କିଛି ଗୋଟିଏ ହେବାର ସମ୍ଭାବନା ରହିଛି କି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମୟ ହୋଇଛି ବ୍ରେକ୍ର, ବ୍ରେକ୍ ପରେ
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ସୁନ୍ଦରଗଡ଼ରେ ଖଣି ଚୋରି ଦେଖି ଦୁଇ ମନ୍ତ୍ରୀ ତାଜୁବ। 22ଟି ଚୋରା ଖଣି ବୁଲି ଦେଖିଲେ ଖଣି ଓ ଜଙ୍ଗଲ ମନ୍ତ୍ରୀ। କହିଲେ ବଡ଼ ବଡ଼ିଆଙ୍କ ହାତ ରହିଛି, ହେବ ଉଚ୍ଚସ୍ତରୀୟ ତଦନ୍ତ। ସରକାରଙ୍କୁ ଘେରିଲେ ବିରୋଧୀ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ରାଜଧାନୀରେ କାଳବୈଶାଖୀ ବର୍ଷା, ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଆଉ ଜୋରରେ ବହିଲା ପବନ, ଅନ୍ଧାର ହୋଇଗଲା ଭୁବନେଶ୍ୱର। ଘଣ୍ଟା ଘଣ୍ଟା ଧରି ପ୍ରବଳ ବର୍ଷା ହେଲା, ତା ସାଙ୍ଗକୁ ତୁହାକୁ ତୁହା ପବନ ସାଙ୍ଗକୁ ଘଡ଼ଘଡ଼ି ଆଉ ବିଜୁଳି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ରାଜଧାନୀବାସୀଙ୍କୁ ଅଣାୟତ୍ତ କରିଦେଇଥିଲା କାଳବୈଶାଖୀ ବର୍ଷା। ଫଳରେ ରାଜଧାନୀରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଜୟଦେବ ବିହାର ବ୍ରିଜ୍ ଉପରେ ଲହଡ଼ି ଭାଙ୍ଗିଥିଲା ବର୍ଷା ଜଳ। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଫଳରେ ଲୋକେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ପ୍ରବଳ ବର୍ଷିଲା, ବଡ଼ ବଡ଼ ଗଛ ଭାଙ୍ଗିଲା, ତୁହାକୁ ତୁହା ପବନ ପ୍ରଭାବରେ ଠପ୍ ହୋଇଗଲା ଜୀବନଯାତ୍ରା। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଝଡ଼ ବର୍ଷା ସହ ପବନ। ପ୍ରାୟ ଏକ ଘଣ୍ଟା ଧରି ରାଜଧାନୀବାସୀଙ୍କୁ ଅଣାୟତ୍ତ କଲା କାଳବୈଶାଖୀ ବର୍ଷା। ଫଳରେ ରାଜଧାନୀରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଗଲା। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବାଲେଶ୍ୱରରେ ଲଗାଣ ବର୍ଷା ସହରବାସୀଙ୍କୁ ନାକେଦମ କରିଦେଇଥିଲା। ସହରରେ କୃତ୍ରିମ ବନ୍ୟା ଦେଖିବା ପାଇଁ ମିଳିଥିଲା। ବାଲେଶ୍ୱର ସହରର ଭାସ୍କରଗଞ୍ଜ, ଗୁଡ଼ିପଦା, ଏକତାନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ବଡ଼ ବଡ଼ ଗଛ। କାମାକ୍ଷାନଗର କମଗରା ନିକଟରେ ବିରାଟ ଗଛ ପଡ଼ିବା ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେହିଭଳି ଖୋର୍ଦ୍ଧାରେ କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ସହ ପବନ ଫଳରେ ଚାଳ ଘର ଭାଙ୍ଗି ପଡ଼ିଥିଲା। ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ ଖୁଣ୍ଟ ପଡ଼ିବା ଫଳରେ ସମସ୍ୟାରେ ପଡ଼ିଥିଲେ ଲୋକେ। କଟକରେ ମଧ୍ୟ ଲଗାଣ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବା ଫଳରେ ଲୋକଙ୍କର ସମସ୍ୟା ବଢ଼ିଥିଲା। ସନ୍ଧ୍ୟାରେ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଓ ପବନରେ ସ୍ଥିତି ବେହାଲ ହୋଇଥିଲା। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା 24 ଘଣ୍ଟା ରହିବ କାଳବୈଶାଖୀର ଅଧିକ ପ୍ରଭାବ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
କଣ ଆଜ୍ଞା କହିବି, ଦେଖୁଛନ୍ତି ତ ଅବସ୍ଥା। ମୁଁ ଆଉ କଣ ଆଜ୍ଞା ଜାଣିଛି।
ଆଜ୍ଞା, କୁଆଡ଼େ ଯାଉଥିଲେ? କେତେ ମାତ୍ରାରେ ପାଣି ବହୁଛି?
ମୁଁ ଆଜ୍ଞା ରସୁଲଗଡ଼ ଯାଉଥିଲି, ଆଉ ଦେଖୁଛନ୍ତି ବାଟରେ ଆସିଲା ବେଳେ କି ଅବସ୍ଥା।
କୋଉ ଜାଗାରେ ପାଣି ଜମୁଛି?
ଏଇଟା ଆଜ୍ଞା ଭୟ ଲାଗୁଛି ନା ଲାଗୁନି କେମିତି? ଆଉ ପାଣି ଏମିତି ରାସ୍ତାରେ ଜମିଲେ ଆଜ୍ଞା ଅସୁବିଧା ନୁହଁ? ଲୋକ ଜୀବନ ପ୍ରତି ବିପଦ ନୁହଁ? ଗାଡ଼ି ମଟର ରାସ୍ତାରେ କ'ଣ କହିବା ଆଉ ଅସୁବିଧା।
ଏମିତି ବର୍ଷା ବୋଲି ଆପଣ ଆଶା କରିଥିଲେ ଏବେ ସାଙ୍ଗେ?
ନା, ମୁଁ କେବେ ଏକ୍ସପେକ୍ଟ କରୁନଥିଲି। ମୁଁ ଯାଉଛି ଲସୁଗଡ଼। ଗାଡ଼ିରେ ପାଣି ପଶିଲା ବା, ବହୁତ ପାଣି, ପ୍ରବଳ ପାଣି ଅଛି ବାହାରେ। ପାଣି ବା ଏ ପର୍ଯ୍ୟନ୍ତ ଅଛି। ନା, ମୁଁ ଜାଣିନଥିଲି।
ସୁନ୍ଦରଗଡ଼ ଜିଲ୍ଲାରେ ବେଧଡ଼କ ଚାଲିଛି ଖଣିର ଚୋରା ଚାଲାଣ। ଗୋଟିଏ କି ଦୁଇଟି ନୁହେଁ, 22ଟି ଚୋରା ଖଣି ବୁଲି ଦେଖିବା ପରେ ତାଜୁବ ହୋଇଯାଇଛନ୍ତି ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗ୍ରାଉଣ୍ଡରେ ବିଧାୟକ ଓ ଅଧିକାରୀଙ୍କୁ ଧରି ତନାଘନା କରିଛନ୍ତି ଖଣି ମନ୍ତ୍ରୀ। ହେମଗିରି ବ୍ଲକ ଗୋପାଳପୁର ପଞ୍ଚାୟତ ତେଲେଣ୍ଡିହି, ରତନସରା ଏବଂ ଭୋଗ୍ରା କଛାରର 22ଟି ଚୋରା ଖଣି ବୁଲି ଦେଖିଥିଲେ ମନ୍ତ୍ରୀ। ବେଆଇନ ଖଣି ଅନୁଧ୍ୟାନ ପରେ ମନ୍ତ୍ରୀ କହିଛନ୍ତି, ଅନେକ ଦିନ ଧରି ଚାଲିଛି ଚୋରା ଖଣି କାରବାର। ଏଥିରେ ଅନେକ ବଡ଼ ବଡ଼ିଆଙ୍କର ହାତ ରହିଛି। ଏଥିରେ ଯାହାର ବି ସମ୍ପୃକ୍ତ ରହିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ଯେତେ ଦୂର ଯିବାକୁ ହେଲେ ସରକାର ଯିବେ ଓ ଦୋଷୀଙ୍କୁ ଦଣ୍ଡ ବି ମିଳିବ। ଖଣି ମନ୍ତ୍ରୀଙ୍କ ସହ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ରଘୁନାଥପାଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଉପସ୍ଥିତ ଥିଲେ। ଗୋଟିଏ ଗୋଟିଏ ଖଣି ଚାଲି ଚାଲି ବୁଲି ଦେଖିଥିଲେ ଉଭୟ ମନ୍ତ୍ରୀ। ଏହି ଅବସରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଅସନ୍ତୋଷ ଜାହିର କରିବା ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ। ଏହି ଅବସରରେ ବରିଷ୍ଠ ଅଧିକାରୀଙ୍କୁ ସ୍ଥିତି ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ସବୁ ପିଟ୍ର ବହୁତ ଦିନ ହେଲା ଏଭଳିଆ ଉତ୍ତୋଳନ, ଏଭଳିଆ ଇଲିଗାଲ ମାଇନିଂ, କୋଇଲା ଚୋରା ଚାଲାଣ ଏହା ହେଉଥିବାର ମଧ୍ୟ ଅନୁମାନ ପାଇଲୁ, ଅନୁମାନ କଲୁ। 4 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଗାଡ଼ି ଟ୍ରାକ୍ଟର ସିଜ୍ ବି ହେଇଛି। ଦେଖିଲା ପରେ ଆହୁରି ତଦନ୍ତର ଆବଶ୍ୟକ ଅଛି।
ବହୁତ ବର୍ଷ ବର୍ଷ ଧରିକି ଏମାନେ ଏକ୍ସଟ୍ରାକ୍ସନ୍ କରୁଥିଲେ, ଚୋରି ଲୋକାୟତ କରିକି ସେମାନେ ଏଠି କୋଇଲା ଉତ୍ତୋଳନ କରୁଥିଲେ, ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଲୁଟିଛନ୍ତି। ନିଶ୍ଚିତ ଭାବରେ ଆଜି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ମାଇନିଂ ଡିପାର୍ଟମେଣ୍ଟ ଆସିକି ଫିଲ୍ଡ ଇନକ୍ୱାରି ହେଇଛି, ତାଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ।
ଖଣି ଚୋରିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ପ୍ରତାପ ଦେବ କହିଛନ୍ତି, ରାଜ୍ୟରେ ବ୍ୟାପକ ଭାବରେ ଖଣି ଚୋରି ହୋଇଛି, ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଖଣି ଚୋରି ନେଇ ବିରୋଧୀ ଦଳ ଭାବରେ ବିଜେଡି ଏକଥା ବିଧାନସଭାରେ ଉଠାଇଛି, ହେଲେ ସରକାର ଏହାକୁ ସ୍ୱୀକାର କରିନଥିଲେ। ଉପବାଚସ୍ପତି ଚିଠି ଲେଖିବା ପରେ ସରକାରଙ୍କର ବୁଦ୍ଧି ଉଦୟ ହୋଇଛି। ଦୁଇ ମନ୍ତ୍ରୀଙ୍କର ତଦାରଖ ପରେ ଜଣାପଡୁଛି ଖଣି ଚୋରି ହେଉଛି, ହେଲେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗତ ସରକାରରେ ଲକ୍ଷ ଲକ୍ଷ ଟଙ୍କାର କୋଇଲା ଚୋରି ହେଉଥିଲା। ଏବେକାର ମନ୍ତ୍ରୀ ଖାଲି ବୁଲିଲେ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ଆସନ୍ତା 22 ତାରିଖରେ କଂଗ୍ରେସର ଏକ କମିଟି ସୁନ୍ଦରଗଡ଼ ଗସ୍ତ କରିବ। କୋଇଲା ଚୋରି ପାଇଁ ବିଜେଡି ଓ ବିଜେପି ଦାୟୀ ବୋଲି ତାରା କହିଛନ୍ତି। ସେପଟେ ବିରୋଧୀଙ୍କୁ ଜବାବ ଦେଇଛି ଶାସକ ବିଜେପି।
ଚାଲିଲା ଭିତରେ ବିରୋଧୀ ଦଳ ହିସାବରେ ଆମେ ଅନୁରୂପ ଭାବରେ ଏ ପ୍ରସଙ୍ଗ ଉଠାଇଥିଲୁ, ଆଲୋଚନା ମଧ୍ୟ ହେଲା। ବାରମ୍ବାର ସରକାର କହିଲେ ନା ସବୁ ଠିକ୍ ଚାଲିଛି। ବିଧାନସଭା ସରିଗଲା ପରେ ମାନ୍ୟବର ଉପବାଚସ୍ପତି ତାଙ୍କ ନିଜ ଯେଉଁଟା ଖଣି ଜିଲ୍ଲା ସୁନ୍ଦରଗଡ଼, ସେ ଯେତେବେଳେ ନିଜେ ଚିଠି ଲେଖିଲେ, ସରକାରଙ୍କ ଚେତା ଫଟିଲା। ଆଜି ମନ୍ତ୍ରୀ ଯାଇଛନ୍ତି ଖୋଜିବା ପାଇଁ। ତାମାନେ ୟା ଦ୍ୱାରା କ'ଣ ପ୍ରମାଣ ହେଉଛି? ଯେଉଁ କଥା ମୁଁ କହିଲି, ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି।
ଗଲା ସରକାରରେ ଲକ୍ଷ ଲକ୍ଷ କୋଟି ଟଙ୍କାର କୋଇଲା ଚୋରି ହେଇଛି। ମୋ ନେତା ଭକ୍ତଚରଣ ଦାସ ସେ ଗୋଟେ କମିଟି କରିଛନ୍ତି, ମୋତେ ଅଧ୍ୟକ୍ଷ ରଖିଛନ୍ତି। ମାନ୍ୟବର ମନ୍ତ୍ରୀ ଯଦି ଆଜି ଯାଉଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଖାଲି ବୁଲିକିରି ଆସିଲେ ହେବନି, ସମ୍ପୂର୍ଣ୍ଣ ଭାବରେ ତମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଲୋକଙ୍କର ସ୍ୱାର୍ଥର ଦୃଷ୍ଟିକୁ ରଖି ମନ୍ତ୍ରୀମାନଙ୍କୁ ପଠାଇଛନ୍ତି ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ମନ୍ତ୍ରୀମାନେ ଏଠି ଦୁଇ ଜଣ ଯାକ ମନ୍ତ୍ରୀ ତାଙ୍କର ଏଠି ବକ୍ତବ୍ୟ ରଖିଛନ୍ତି। ଇଏ ଚେର ଯେତେ ଲମ୍ବା ଥାଉ, ୟାର କଠୋର କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ହେଇଛି। ମୂଳ ମଞ୍ଜିକୁ ଖୋଜିକି ବାହାର କରିବାର ଅଛି। ରାଜ୍ୟର ଭୂ ସମ୍ପଦକୁ ଯେଉଁମାନେ ଲୁଟ୍ କରିଛନ୍ତି, ସେମାନଙ୍କୁ ତାଙ୍କ ମୁହଁରୁ ପର୍ଦ୍ଦା ହଟିବାର ଆବଶ୍ୟକତା ଅଛି, ସେମାନେ ଜେଲକୁ ଯିବାର ଆବଶ୍ୟକତା ଅଛି।
ନୂଆ ରଙ୍ଗରେ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ଆବେଦନ କରି ଅପେକ୍ଷାରେ ଥିବା ହିତାଧିକାରୀଙ୍କୁ ନୂଆ କାର୍ଡ ଦେବେ ରାଜ୍ୟ ସରକାର। ପ୍ରାୟ 5,90,000 ହିତାଧିକାରୀଙ୍କୁ ନୂଆ କାର୍ଡ ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ ସରକାର। ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କ ଦ୍ୱାରା ଅଧିକୃତ ଅଧିକାରୀ କାର୍ଡ ବାଣ୍ଟିବେ। ନୂଆ ରାସନ କାର୍ଡରେ ରଙ୍ଗ ବଦଳିବ। ଏପ୍ରିଲ 20 ତାରିଖ ସୁଦ୍ଧା କଲର ରାସନ କାର୍ଡ ଡାଉନଲୋଡ କରିବା ସହ ଲାମିନେସନ କାର୍ଯ୍ୟ ଶେଷ କରିବା ପାଇଁ ବିଡିଓ, ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ବିଜେଡି କହିଛି, ସରକାର କେବଳ କାଗଜ କଲମରେ ଘୋଷଣା ନ କରି ପ୍ରକୃତ ହିତାଧିକାରୀଙ୍କୁ କାର୍ଡ ଦିଅନ୍ତୁ। ସରକାର ନିରପେକ୍ଷ ଭାବରେ ତୃଣମୂଳ ସ୍ତରରୁ ଯାଞ୍ଚ କରି କାର୍ଡ ବାଣ୍ଟନ୍ତୁ। ତଳ ସ୍ତରରେ ଥିବା ଅଧିକାରୀମାନେ ସରକାରଙ୍କୁ ଖୁସି କଲା ଭଳି କାର୍ଯ୍ୟକ୍ରମ ନ କରି ପ୍ରକୃତ ହିତାଧିକାରୀଙ୍କ ପାଖରେ କିପରି କାର୍ଡ ପହଞ୍ଚିବ ସେ ନେଇ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏମାନେ ସର୍ଭେ ନାଁରେ ଜାଣିଶୁଣି ସରକାର ବିରୋଧୀ ଲୋକଙ୍କର କାର୍ଡ କାଟୁଛନ୍ତି।
ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ ବିଜେଡ଼ି ଅମଳରେ ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ଜିଲ୍ଲାପାଳମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି, ତାଙ୍କ ଜିଲ୍ଲାରେ ଯେତେ କାର୍ଡ଼ ସେମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ ନୂଆ ମାନେ, ତା ସର୍ଭେ ସେମାନେ କରୁଛନ୍ତି। ଏ 2-4 ଦିନ ଭିତରେ ସର୍ଭେ ସରିଯିବ। ଯେଉଁମାନେ ଏଲିଜିବୁଲ୍ ହେବେ ପାଇବା ପାଇଁ, ସେମାନଙ୍କୁ ଆମେ କାର୍ଡ଼ ଦେବୁ।
ସରକାର ଯଦି ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା କରୁଛୁ ସରକାରଙ୍କ ନିର୍ଦ୍ଦେଶ ନିରପେକ୍ଷ ଭାବରେ ପାଳନ କରାଯିବ। ଏଥିରେ ଦଳ ମତର କୌଣସି ସମ୍ପର୍କ ରହିବା ଉଚିତ ନୁହେଁ। ଯଦି ଦଳୀୟ ଭିତରେ ଏସବୁ କରାଯିବ, ଯେଉଁ ଭଲ ଉଦ୍ଦେଶ୍ୟ ସେ ଯୋଜନାମାନଙ୍କର ରହିଛି, ସେ ଯୋଜନା ଗୁଡ଼ାକ ଫେଲିଓର ହେଇଯିବ, ତାର କିଛି ଲାଭ ରହିବ ନାହିଁ। ତେଣୁ ପ୍ରତି କଥାରେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯଦି ସରକାରଙ୍କର ଉଦ୍ଦେଶ୍ୟ ଥାଏ, ତାହେଲେ ସେଟା ସେ ହିତାଧିକାରୀମାନଙ୍କର କିଛି ଲାଭରେ ଆସିବ ନାହିଁ।
ଏବେ ଆମ ଜିଲ୍ଲା ପରିଷଦ ମିଟିଂରେ ଆମେ ବହୁତ ପାର୍ଟି କରୁଛୁ। 22 ଏପ୍ରିଲ ଯେଉଁ ଦେବେ ଦିଅନ୍ତୁ, ଆଗେ 22 ଏପ୍ରିଲରେ ଦିଅନ୍ତୁ। କାହାକୁ କାଟିବାର ଅଛି କାଟନ୍ତୁ, କାହାକୁ ଦେବାର ଅଛି ଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବୁ ତାଙ୍କ।
ମହାନଦୀର ଗଭୀର ଜଳରାଶିରେ ଚେସ୍ ଖେଳିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପ୍ରାୟ 20 ଫୁଟ ଗଭୀର ପାଣିରେ ବୁଡ଼ି ଚେସ୍ ଖେଳିଛନ୍ତି ମନ୍ତ୍ରୀ। ପାଣି ଭିତରେ ପ୍ରାୟ ଅଧ ଘଣ୍ଟା ଧରି ଚାଲିଥିଲା ଚେସ୍ ଖେଳ। କଟକ ଗଡ଼ଗଡ଼ିଆ ଘାଟ ନିକଟ ମହାନଦୀରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସ୍କୁବା ଡାଇଭିଂ କରିବା ସହ ଚେସ୍ ଖେଳିବାର ମଜା ନେଇଥିଲେ। ପାଣି ଭିତରେ ଜଳଜୀବଙ୍କ ବିଚରଣ ମଝିରେ ଚେସ୍ ଖେଳିବା ଦୃଶ୍ୟ ବେଶ ମଜାଦାର ଥିଲା। ସ୍କୁବା ଡାଇଭର ସବୀର ବକ୍ସିଙ୍କ ନେତୃତ୍ୱରେ ଦୁଃସାହସିକ ଜଳକ୍ରୀଡ଼ା କରିଥିଲେ ମନ୍ତ୍ରୀ। କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ଉଚିତ ପ୍ରଶିକ୍ଷଣ ପ୍ରଦାନ କରିବା ଉପରେ ମନ୍ତ୍ରୀ ଜୋର ଦେଇଛନ୍ତି। ରାଜ୍ୟର 29 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିବା ବେଳେ ସେଠାରେ ପହଞ୍ଚି ପ୍ରତିଯୋଗୀଙ୍କୁ କ୍ରୀଡ଼ାମନ୍ତ୍ରୀ ଉତ୍ସାହିତ କରିଥିଲେ। ଦୁଃସାହସିକ ଜଳକ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଶିବିରର ଉଦ୍ଯାପନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ। 11 ତାରିଖରୁ 17 ତାରିଖ ଯାଏଁ ଚାଲିଥିଲା ଶିବିର। ବିଭିନ୍ନ ପ୍ରାନ୍ତରୁ 29 ଜଣ ଯୁବ ପ୍ରତିଭା ଏଥିରେ ଭାଗ ନେଇଥିଲେ। କିନ୍ତୁ ସବୁଠାରୁ ରୋଚକ ଦୃଶ୍ୟ ଥିଲା ମନ୍ତ୍ରୀଙ୍କର ସ୍କୁବା ଡାଇଭିଂ, ତା ସହିତ ପାଣି ଭିତରେ 20 ମିନିଟ୍ ଧରି ଚେସ୍ ଖେଳ।